ଭଦ୍ରକ ଗ୍ରାମାଂଚଳ ଥାନାକୁ ମିଳିଛି ବଡ଼ ସଫଳତା। ଦିନକୁ ଦିନ ଭଦ୍ରକ ଜିଲ୍ଲାରେ ମଦ ବେପାର, ବ୍ରାଉନସୁଗାର, ଗଞ୍ଜେଇ ବେପାର ପ୍ରଚୁର ମାତ୍ରାରେ ବଢ଼ିବାରେ ଲାଗିଛି। ଭଦ୍ରକ ଗ୍ରାମାଂଚଳ ଥାନା ଏମ୍ଭି ଚେକିଂ ବେଳେ 4 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ କରିଛି। ଏହି ଘଟଣା ଭଦ୍ରକ ଜିଲ୍ଲାର ଆଗରପଡ଼ା କୁଆଂଶଗଢ଼ିଆ ଗ୍ରାମର ଶିବଶଙ୍କର ଦାସ, ବୟସ 44 ବର୍ଷ, ତାକୁ ଗିରଫ କରିଛି। ଏହି ଯୁବକଠାରୁ 41.55 ଗ୍ରାମ ବ୍ରାଉନସୁଗାର ସହିତ ଏକ ଭିଭୋ ମୋବାଇଲ ଏବଂ ହୋଣ୍ଡା ସାଇନ୍ ବାଇକ୍ ଜବତ କରିଛି। ଧନ୍ୟବାଦ ଗ୍ରାମାଂଚଳ ଥାନାର ସମସ୍ତ କର୍ମଚାରୀମାନଙ୍କୁ। ଭଦ୍ରକ ଜିଲ୍ଲାରେ ସବୁ ଥାନାରେ ଏହିଭଳି ପଦକ୍ଷେପ ନେଲେ ବହୁତ ଭଲ ହୁଅନ୍ତା।
ଅଞ୍ଚଳ ଥାନା କେସ୍ ସଂଖ୍ୟା 727, ଯେଉଁଟା ଆମର 6 ତାରିଖ ଦିନ ରେଜିଷ୍ଟର ହୋଇଥିଲା। ସେଇ କେସ୍ରେ ଆମର ଯିଏ ଅଭିଯୁକ୍ତ ବା ଯିଏ ସମ୍ପୃକ୍ତ ବ୍ୟକ୍ତି ଅଛନ୍ତି, ତାଙ୍କୁ ଆମ ଗିରଫ କରାହେଇଛି। ସେ ଆମର କୁଆଁସ ଡିହି, କୁଆଁସ ମାଢ଼ିଆ ଗ୍ରାମର ବ୍ୟକ୍ତି। ତାଙ୍କଠୁ 41.55 ଗ୍ରାମ ଆମର ବ୍ରାଉନ୍ ସୁଗାର ଜବତ କରାହେଇଛି, ଯାହାର କି ବଜାର ଆନୁମାନିକ ମୂଲ୍ୟ 4 ଲକ୍ଷ ପାଖାପାଖି ହେବ। ତାଙ୍କଠୁ ଏକ ବାଇକ୍ ଓ ଏକ ମୋବାଇଲ ଫୋନ୍ ଜବତ କରାହେଇଛି।
ସାର୍, କୋଉ ପରିସ୍ଥିତିରେ କେମିତି ପୋଲିସ ତାକୁ ଗିରଫ କଲା ବା କଷ୍ଟଡିକୁ ନେଲା?
ଏମ୍ଭି ଚେକିଂ ସମୟରେ ପୋଲିସ ତାକୁ ଗିରଫ କଲେ ଯେ ତାଙ୍କ ପାଖରୁ ଆମର ଭଦ୍ରକ ରୁରାଲ ଥାନା ଅଞ୍ଚଳରୁ ହିଁ ଗିରଫ କରାଗଲା।
ସାର୍, ବାରମ୍ବାର ଭଦ୍ରକ ପୋଲିସ କୋଉଠି ନା କୋଉଠି କିଛି ସମୟରେ କିଛି କିଛି ଡ୍ରଗ୍ସ ସିଜ୍ କରୁଛି।
କିନ୍ତୁ ଭଦ୍ରକ ପୋଲିସ ସର୍ବଦା ତତ୍ପର ଅଛି, ଓଡ଼ିଶା ପୋଲିସ ମଧ୍ୟ ତତ୍ପର ଅଛନ୍ତି। ନିଶାମୁକ୍ତ ଭାରତ ଅଭିଯାନ ଯାହା ଭାରତବର୍ଷରେ ଚାଲିଛି, ସେଇ ସଂକ୍ରାନ୍ତରେ। ତେଣୁ ଆମର ଜିଲ୍ଲା ପୋଲିସ ତରଫରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାହେଇଛି, ଯେଉଁଥିରେ କି ସାଧାରଣ ଜନତା ବା ଯେକୌଣସି ବ୍ୟକ୍ତି ଚାହିଁଲେ ଏହି ସଂକ୍ରାନ୍ତରେ କିଛି ବି ଖବର ଦେଇପାରିବେ। ଗୋଚାଲାଣ ହେଉ, ଖାଲି ନିଶା ନିବାରଣ ହେଉ, ସବୁ ସଂକ୍ରାନ୍ତରେ ଖବର ଦେଇପାରିବେ ଓ ସେମାନଙ୍କର ପରିଚୟକୁ ମଧ୍ୟ ଗୋପନ ରଖାଯିବ।
ଆଉ କିଛି ସମ୍ପୃକ୍ତ ଅଛନ୍ତି ନା ଜଣେ?
ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ଯେହେତୁ ପ୍ରାଥମିକ ସ୍ତରରେ ଅଛି, ଅନ୍ୟମାନଙ୍କ ସମ୍ପୃକ୍ତି ବିଷୟରେ କହିବୁନି। ତଦନ୍ତ ପରେ ହିଁ ଯାହା କିଛି କୁହାଯାଇପାରିବ।
ଭଦ୍ରକ ଜିଲ୍ଲାରୁ କ୍ୟାମେରାମ୍ୟାନ୍ ତାପସଙ୍କ ସହ ଶରତ ନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।